ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 21/6/2020 ମସିହା ରବିବାର ଦିନ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଥିବେ। ଏ ସୂର୍ଯ୍ୟପରାଗ ହେଉଛି ଦୀର୍ଘ 50 ବର୍ଷ କିମ୍ବା 100 ବର୍ଷ ତଳର, 100 ବର୍ଷ ପୂର୍ବରୁ ଏଭଳିଆ ସୂର୍ଯ୍ୟପରାଗ ହେଇନାହିଁ। କାରଣ ଆପଣମାନେ ଜାଣିଥିବେ, ସୂର୍ଯ୍ୟପରାଗ ଯେତେବେଳେ ଅନୁଷ୍ଠିତ ହୁଏ 2 ଘଣ୍ଟା ଘଣ୍ଟେ, କିନ୍ତୁ ଏଥର ଯେଉଁ ସୂର୍ଯ୍ୟପରାଗ ହେବାକୁ ଯାଉଛି ତାହା ମିନିମମ୍ 10ଟା 45 ଠାରୁ 2ଟା ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ଦୀର୍ଘ ସମୟ ଧରି ଲାଗିଥିବାରୁ ଏ ସୂର୍ଯ୍ୟପରାଗ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ, ବ୍ୟକ୍ତିବିଶେଷଙ୍କ ପାଇଁ, ଜନଜାତିଙ୍କ ପାଇଁ କ'ଣ ପ୍ରଭାବ ରହୁଛି, ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ପ୍ରଥମେ ଆମେ ଯଦି ଦେଖିବା, ଦୀର୍ଘ ସମୟ ଧରି ଅନ୍ତତଃ 4 ଘଣ୍ଟା ଧରି ଯେଉଁ ସୂର୍ଯ୍ୟପରାଗ ରହୁଛି, ଏ ସୂର୍ଯ୍ୟ ହେଉଛନ୍ତି ସକଳ ଜଗତର ଆଧାର ଏବଂ ସୂର୍ଯ୍ୟଙ୍କର ଯିଏ ଉପାସନା କରନ୍ତି ତାଙ୍କର ଆଧି ବ୍ୟାଧି ସମସ୍ତ ରୋଗରୁ ନିରାକରଣ ହୁଅନ୍ତି। ଯଦି ଆମେ ଦେଖିବା, ପୁରାଣ ଯୁଗକୁ ଦେଖିବା, କୃଷ୍ଣଙ୍କ ପୁଅ ଶାମ୍ବ ଯେତେବେଳେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ସେ ଆମରି ଓଡ଼ିଶାରେ କୋଣାର୍କଠାରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରି କୁଷ୍ଠବ୍ୟାଧିରୁ ଦୂରୀଭୂତ ହୋଇଥିଲେ। ଠିକ୍ ସେଇଭଳି ଭାବରେ ଆମେ ଯଦି ସମସ୍ତ ପୁରାଣକୁ ଦେଖିବା, ତାହେଲେ ସୂର୍ଯ୍ୟଙ୍କର ଉପାସନା କରି ସମସ୍ତେ ଦୁରାସାଧ୍ୟ ରୋଗକୁ ମଧ୍ୟ ଆୟତ୍ତ କରିଦେଇଛନ୍ତି ବା ରୋଗରୁ ଭଲ ହେଇଯାଇପାରିଛନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ଏ ବର୍ଷ ଯେଉଁ ସୂର୍ଯ୍ୟ ପରାଗ ଆସୁଛି, ଆମ ପାଖରେ 4 ଘଣ୍ଟା ଧରି ସୂର୍ଯ୍ୟ ନାରାୟଣ ରହୁଛନ୍ତି, ପରାଗ ଲାଗୁଛି। ଏ ସମୟରେ ଯଦି ଆମେ କିଛି ମନ୍ତ୍ର ଜପ କରିପାରିବା, ତାହେଲେ ଆମର ଯେତେ ଅସାଧ୍ୟ ରୋଗ ଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେଇପାରିବ। ଯେମିତି ଭାବରେ ଆପଣ ଦେଖୁଛନ୍ତି, ଆଜିକାଲି ଯେଉଁ ସମସ୍ୟା ଚାଲିଛି, ବର୍ତ୍ତମାନରେ ଯେଉଁ ସମସ୍ୟା ଚାଲିଛି ପୃଥିବୀ ପୃଷ୍ଠରେ, ଭାରତବର୍ଷରେ, ଆମ ଓଡ଼ିଶାରେ ଯେଉଁ ସମସ୍ୟା ବର୍ତ୍ତମାନ ରହିଛି, ଯେଉଁ ରୋଗର ସମସ୍ୟା ରହିଛି, ତାହା ଯଦି ଏ 4 ଘଣ୍ଟା ଧରି ସୂର୍ଯ୍ୟ ପରାଗ ରହୁଛନ୍ତି, ସୂର୍ଯ୍ୟ ପରାଗ ସମୟରେ ଏ ଯେଉଁ ଦୁର୍ଦିନ ଆସିଛି, ମୁଁ ଭାବୁଛି ବୋଧହୁଏ ଏ ଦୁର୍ଦିନ ଆଉ ଏ ସୂର୍ଯ୍ୟ ପରାଗ ପରେ ବେଶୀ ଦିନ ରହିପାରିବ ନାହିଁ ବୋଲି ମୋର ବିଶେଷ ଭାବରେ ମତ। ଏହା ବ୍ୟତିରେକ ଯଦି ଆମେ ଦେଖିବା ସୂର୍ଯ୍ୟଙ୍କର କିରଣ ବା ଏଇ ପରାଗ ସମୟରେ ଆମେ ଦେଖିବା, ବିଶେଷ ଭାବରେ ଜ୍ୟୋତିଷମାନଙ୍କ ମତରେ ଯଦି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି ଏବଂ ବିଛା ରାଶି ଏବଂ ମୀନ ରାଶି, ଏମାନେ ଯଦି ସ୍ପେସିଫିକ୍ ଦର୍ଶନ କରନ୍ତି ଏ ସମୟରେ, ତାହେଲେ ସେମାନଙ୍କର ଜ୍ୟୋତିଷମାନଙ୍କ ମତରେ ସେମାନଙ୍କ ଉପରେ ଗ୍ରହର ସୁପ୍ରଭାବ ପଡ଼ିବ। ତାଙ୍କର ବିଦ୍ୟା, ଯଶ, ବଳ, ବୀର୍ଯ୍ୟ ବୃଦ୍ଧି ହେବା ସହିତ ସେମାନଙ୍କୁ ଦୁରାସାଧ୍ୟ ରୋଗରୁ ମଧ୍ୟ ଭଲ କରିଦେଇ ପାରନ୍ତି ସୂର୍ଯ୍ୟ ନାରାୟଣ। ଏତଦ୍ ବ୍ୟତିରେକ ଅନ୍ୟ ମାନେ ଯେଉଁମାନେ ଅନ୍ୟ ରାଶିମାନେ ବା ଅନ୍ୟ ନକ୍ଷତ୍ରମାନେ, ସେମାନେ ସୂର୍ଯ୍ୟନାରାୟଣଙ୍କୁ ଏ ସମୟରେ ଦର୍ଶନ କରିବା କଥା ନୁହେଁ। ଏବଂ ଏହି ସମୟରେ ଯେଉଁ 4 ଘଣ୍ଟା ଧରି ସୂର୍ଯ୍ୟପରାଗ ହେଉଛି, ତାହା 100 ବର୍ଷ ତଳର ଏ ପର୍ଯ୍ୟନ୍ତ କୌଣସି ସମୟରେ ଏତେ ସମୟ ଧରି ସୂର୍ଯ୍ୟପରାଗ ହୋଇନାହିଁ। ତେଣୁ ଏ ଯେଉଁ ସୂର୍ଯ୍ୟପରାଗଟା ବର୍ତ୍ତମାନ ଅଛି, ଏ ସୂର୍ଯ୍ୟପରାଗ ଯୋଗୁଁ ଆମର ଦେଶର ଉନ୍ନତି ହେବା ସହିତ, ଆମ ଜନକଲ୍ୟାଣ ଉନ୍ନତି ହେବା ସହିତ, ଏଇ ରାଶିମାନଙ୍କର ଉନ୍ନତି ହେବା ସହିତ, ଆମ ଭାରତବର୍ଷରେ ବା ଓଡ଼ିଶାରେ ଯେଉଁ ସମସ୍ୟା ରହିଛି ବା ରୋଗ ରହିଛି, ତାହା ସମାଧାନ ହେଇଯିବାର ଯଥେଷ୍ଟ ସୂଚନା ମିଳେ।